କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ତୁଳସୀପାଲି ପଞ୍ଚାୟତର ପ୍ରଶାନ୍ତ ପାଟଯୋଶୀ ଜୁନାଗଡ଼ର ଜଣେ ବିଜେଡ଼ିର ଟାଣୁଆ ନେତା, ବିଜନେସମ୍ୟାନ୍। ସେ ଆଜି ଭବାନୀପାଟଣାରୁ ଆସୁଥିବା ସମୟରେ ତାଙ୍କ ବାଇକ୍କୁ ଜୁନାଗଡ଼ ସାଇଡ଼ରୁ ଗୋଟେ ବାଇକ୍ ଯାଉଥିଲା, ଦୁଇଟି ବାଇକ୍ ମୁହାଁମୁହିଁ ପିଟି ହୋଇଗଲା। ପ୍ରଶାନ୍ତ ପାଟଯୋଶୀଙ୍କର ମୁହଁ ପର୍ସନଟା ଟିକେ ଖଣ୍ଡିଆ ଖାବରା ହୋଇଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଜୁନାଗଡ଼ ହସ୍ପିଟାଲକୁ ପଠାଯାଇଛି। ମୁଖ୍ୟ ସମାଚାର, ଜୁନାଗଡ଼ର ବିଜେଡ଼ିର ଟାଣୁଆ ନେତା ପ୍ରଶାନ୍ତ ପାଟଯୋଶୀଙ୍କ ବାଇକ୍ ସହିତ ବାଇକ୍ ଧକ୍କା ହୋଇଛି ଏବଂ ତାଙ୍କର ମୁହଁ ପର୍ସନଟି ମାଡ଼ ହୋଇଛି ଏବଂ ଖଣ୍ଡିଆ ଖାବରା ହୋଇଯାଇଛି। ବର୍ତ୍ତମାନ ନ୍ୟୁଜ୍କୁ ପଢ଼ୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।